ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ଦ୍ୱିତୀୟ ଭିଡ଼ିଓ। ଏଇଟା ଆମର ଭାଷା ବିଜ୍ଞାନ ଆଉ ଧ୍ୱନି ବିଜ୍ଞାନ ସମ୍ପର୍କିତ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣମାନେ ପ୍ରତିଟି ୟୁନିଭର୍ସିଟିର ପିଜି ଏଣ୍ଟ୍ରାନ୍ସରେ ଓଡ଼ିଆ ବିଷୟରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ। ବହୁତ ସିଲେକ୍ଟିଭ୍ କୋଶ୍ଚିନ୍, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବହୁତ ଉପାଦେୟ ତଥ୍ୟ ପାଇପାରିବେ, ଯଦ୍ୱାରା କି ପିଜି ଏଣ୍ଟ୍ରାନ୍ସ ଦେବା ସମୟରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି ଆମର, ସ୍ୱର ଭକ୍ତି କାହାକୁ କୁହାଯାଏ? ଅପସନ୍ରେ ଅଛି ଆମର ମଧ୍ୟ ସ୍ୱରଲୋପ, ଆଦ୍ୟ ସ୍ୱରଲୋପ, ମଧ୍ୟ ସ୍ୱରାଗମ, ଆଦ୍ୟ ସ୍ୱରାଗମ। ଏଇଟା ମଧ୍ୟ ସ୍ୱରାଗମ ହେବା କଥା ହେଲା, ମଧ୍ୟ ସ୍ୱରଲୋପ, ମଧ୍ୟ ସ୍ୱରାଗମ ହେବା କଥା। ତ ଦେଖନ୍ତୁ, ଉତ୍ତର ହେଉଛି ଆମର ମଧ୍ୟ ସ୍ୱରାଗମ। ଅପସନ୍ ଏଇଟା ଇଏ ହେବ ମଧ୍ୟ ସ୍ୱରାଗମ ହେଲା, ମଧ୍ୟ ସ୍ୱରାଗମ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖନ୍ତୁ, ପିତ୍ତଳ ଶବ୍ଦରେ କେଉଁ ପ୍ରକାର ଧ୍ୱନିର ପରିବର୍ତ୍ତନ ଘଟିଛି? ଏକାକୀ ଭବନ, ସଘୋଷୀ ଭବନ, ଅଘୋଷୀ ଭବନ, ବିଷମୀ ଭବନ। ସଠିକ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଏକାକୀ ଭବନ। ପିତ୍ତଳ ଶବ୍ଦରେ କି ପ୍ରକାର ଧ୍ୱନି ପରିବର୍ତ୍ତନ ହୋଇଛି? ଆପଣ ଧ୍ୱନି ବିଜ୍ଞାନ ପଢ଼ିବେ, ସେଥିରେ ଦେଇଛି। ଏହାର ଉତ୍ତର ହେବ କ, ଏକାକୀ ଭବନ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୃଗ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ଅର୍ଥ ପ୍ରକର୍ଷ, ଅର୍ଥ ଉତ୍କର୍ଷ, ଅର୍ଥ ସଂକୋଚନ, ଅର୍ଥାଗମ। ଦେଖନ୍ତୁ, ମୃଗ ହେଉଛି ଆମର ଗୋଟେ ଶବ୍ଦ। ମୃଗ ଶବ୍ଦରେ ଆମର କେଉଁ ପ୍ରକାର ପରିବର୍ତ୍ତନ ଘଟିଛି ନା ମୃଗ ହେଉଛି, ପ୍ରଥମେ ମୃଗ ଶବ୍ଦର ଅର୍ଥ ହେଲା ପଶୁ, କିନ୍ତୁ କାଳକ୍ରମେ ଏହାର ଅର୍ଥ ସଂକୁଚିତ ହୋଇ ଏକ ନିର୍ଦ୍ଦିଷ୍ଟ ପଶୁ ବା ହରିଣକୁ ବୁଝାଇଲା। ହେଲା, ଏଥିରେ କ'ଣ ଅଛି ନା ମୃଗର ଏଇଟା ଅର୍ଥ ସଂକୋଚନ। ଅପସନ୍ ଗ, ଅର୍ଥ ସଂକୋଚନ ହେଲା। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରବୀଣ ଶବ୍ଦର କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ଅପଶ୍ରୁତି, ସାଦୃଶ୍ୟ, ଲୋକନିରୁକ୍ତି, ଅର୍ଥ ସମ୍ପ୍ରସାରଣ। ପ୍ରବୀଣ ହେଉଛି ଆମର, ଦେଖ, ପ୍ରବୀଣ ହେଉଛି, ପ୍ରଥମେ ଏହାର ଅର୍ଥ ଥିଲା ବୀଣା ବାଦନରେ ସିଦ୍ଧହସ୍ତ ବ୍ୟକ୍ତି। କାଳକ୍ରମେ ପ୍ରବୀଣ କହିଲେ ଯେକୌଣସି କାର୍ଯ୍ୟରେ ସିଦ୍ଧହସ୍ତ ବ୍ୟକ୍ତିକୁ ବୁଝାଯାଏ। ଏହାର ଅର୍ଥ ସମ୍ପ୍ରସାରଣ ଘଟିଛି। ବୁଝିହେଲା? ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱର ରହିଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷାରେ 6ଟି ମୌଳିକ ସ୍ୱର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୁକ୍ତ ସ୍ୱରଧ୍ୱନି? ଅପସନ୍ କ ଐ, ଅପସନ୍ ଖ ଏ, ଅପସନ୍ ଗ ଓ, ଅପସନ୍ ଘ ଏଥିରୁ କୌଣସି ନୁହଁ। ଅପସନ୍ କ ଐ ହେଉଛି ସଂଯୁକ୍ତ ସ୍ୱରଧ୍ୱନି ସଠିକ ଉତ୍ତର। ତାପରେ ଦେଖନ୍ତୁ, ର କି ପ୍ରକାର ଧ୍ୱନି? କ ଅଷ୍ଟସ୍ପର୍ଶ, ଖ ସ୍ପର୍ଶ ସଂଘର୍ଷୀ, ଗ ବଶ୍ଚଲୋଡ଼ିତ, ଘ ବଶ୍ଚପାର୍ଶ୍ୱିକ। ଏହାର ସଠିକ ଉତ୍ତର ହେଉଛି ଗ ବଶ୍ଚଲୋଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଳ୍ପ ପ୍ରାଣ ଧ୍ୱନି? ଜ, ଅପସନ୍ ଘ, ଅପସନ୍ କ ଜ, ଅପସନ୍ ଖ ଘ, ଅପସନ୍ ଗ ଭ, ଅପସନ୍ ଘ ଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ ଜ। ଇଏ ହେଉଛି ଅଳ୍ପ ପ୍ରାଣ ଧ୍ୱନି। ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି କେମିତି ଚିହ୍ନିବେ? ଦେଖନ୍ତୁ, ସଠିକ ମାନେ ସର୍ଟକଟ୍ ଟ୍ରିକ୍ ହେଉଛି ଆମର, ଯେଉଁ ଅକ୍ଷରରେ କେ ଏ କ ହେଉଛି ଆମର ଅଳ୍ପ ପ୍ରାଣ ଧ୍ୱନି, କିନ୍ତୁ କେ ଏଚ୍ ଏ ଖ ହେଉଛି ମହାପ୍ରାଣ ଧ୍ୱନି। ହେଲା, ଯେଉଁ ଅକ୍ଷରରେ ଇଂଲିଶ ଲେଟର ଯଦି ଏଚ୍ ଲାଗିଥିବ ସେଇଟା ହେଉଛି ମହାପ୍ରାଣ, ଯେଉଁଟାରେ ଏଚ୍ ଲାଗିନଥିବ ସେଇଟା ହେଉଛି ଅଳ୍ପ ପ୍ରାଣ। ହେଲା, ତାପରେ ଦେଖନ୍ତୁ, ସମାକ୍ଷର ଲୋପରେ କାହାର ବିଲୋପ ଘଟେ? ଅପସନ୍ କ ଅକ୍ଷର, ଅପସନ୍ ଖ ସ୍ୱରଧ୍ୱନି, ଅପସନ୍ ଗ ବ୍ୟଞ୍ଜନ ଧ୍ୱନି, ଅପସନ୍ ଘ ଧ୍ୱନି। ଏଥିରେ ସମାକ୍ଷର ହେଲା, ଅକ୍ଷର ହିଁ ଲୋପ ହେଉଛି। ଅପସନ୍ କ ସଠିକ ଉତ୍ତର। ତାପରେ ଦେଖନ୍ତୁ, କେଉଁଟି ଉତ୍କ୍ଷିପ୍ତ ଧ୍ୱନି? ଅପସନ୍ କ ଡ, ଅପସନ୍ ଖ ଚ, ଅପସନ୍ ଗ ଘ, ଅପସନ୍ ଘ ଚ।
ସଠିକ ଉତ୍ତର ହେଉଛି ଅପସନ୍ କ ଡ। ଡ ହେଉଛି ଉତ୍କ୍ଷିପ୍ତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ବ୍ୟାକରଣ ଗ୍ରନ୍ଥଟି କାହାର? କ ମାର୍କଣ୍ଡେୟ, ଖ ବିଷ୍ଣୁ ଶର୍ମା, ଗ କ୍ଷେମେନ୍ଦ୍ର, ଘ ସମଦେବ। ସଠିକ ଉତ୍ତର ହେଉଛି ମାର୍କଣ୍ଡେୟ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା ହେଉଛି ଆମର କିଏ ନା ମାର୍କଣ୍ଡେୟ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଭାଷା ବିଜ୍ଞାନର ଜନକ କାହାକୁ କୁହାଯାଏ? ଅପସନ୍ କ ରାସମସ୍ ରାସ୍କ, ଅପସନ୍ ଖ ଜେକବ ଗ୍ରିମ୍, ଅପସନ୍ ଗ ସ୍ଲେଗେଲ, ଅପସନ୍ ଘ ଫ୍ରାନ୍ସ ବାଫ। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ ରାସମସ୍ ରାସ୍କ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ବ୍ୟାକରଣ ଗ୍ରନ୍ଥର ରଚୟିତା କିଏ? ଅପସନ୍ କ ଧନେଶ୍ୱର ମହାପାତ୍ର, ଅପସନ୍ ଖ ବାସୁଦେବ ସାହୁ, ଅପସନ୍ ଗ ଖଗେଶ୍ୱର ମହାପାତ୍ର, ଅପସନ୍ ଘ ଡି ଜେନିସ୍। ସଠିକ ଉତ୍ତର ହେଉଛି ଆମର ଧନେଶ୍ୱର ମହାପାତ୍ର, ଅପସନ୍ କ ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପୋଷାକ ଶବ୍ଦଟି କେଉଁ ଭାଷାରୁ ଆନିତ? ଅପସନ୍ କ ପାରସିକ, ଅପସନ୍ ଖ ଇଂରାଜୀ, ଅପସନ୍ ଗ ଆରବିକ, ଅପସନ୍ ଘ ପର୍ତ୍ତୁଗୀଜ। ସଠିକ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ କ ପାରସିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶବ୍ଦ ବ୍ୟୁତ୍ପତ୍ତି ବିଜ୍ଞାନ ବହିର ରଚୟିତା କିଏ? ଅପସନ୍ କ ବିଜୟ ପ୍ରସାଦ ମହାପାତ୍ର, ଅପସନ୍ ଖ ଖଗେଶ୍ୱର ମହାପାତ୍ର, ଅପସନ୍ ଗ ବାସୁଦେବ ସାହୁ, ଅପସନ୍ ଘ ପଞ୍ଚାନନ ମହାନ୍ତି। ଏହାର ସଠିକ ଉତ୍ତର ହେଉଛି ବାସୁଦେବ ସାହୁ, ଅପସନ୍ ଗ ବାସୁଦେବ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ ଶବ୍ଦଟି ହେଉଛି ଏକ ତେଲୁଗୁ ଶବ୍ଦ। ଏହାର ଅର୍ଥ କଳା ବର୍ଚ୍ଛା। ଏହା କେଉଁ ଭାଷାବିତ୍ଙ୍କ ମତ? ଅପସନ୍ କ କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଖ ସୁନୀତ କୁମାର ଚାଟାର୍ଜୀ, ଅପସନ୍ ଗ ବିଜୟ ପ୍ରସାଦ ମଜୁମଦାର, ଅପସନ୍ ଘ ଜର୍ଜ ଗ୍ରିୟସନ୍। ଏହାର ସଠିକ ଉତ୍ତର ହେଉଛି ସୁନୀତ କୁମାର ଚାଟାର୍ଜୀ, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ରଚୟିତା କିଏ? ଅପସନ୍ କ ବିନାୟକ ମିଶ୍ର, ଅପସନ୍ ଖ ବେଣୀମାଧବ ପାଢ଼ୀ, ଏଟା ପଢ଼ି ହେଇଯାଇଛି, ସରି, ପାଢ଼ୀ, ବେଣୀମାଧବ ପାଢ଼ୀ, ଅପସନ୍ ଗ କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଘ ସତ୍ୟନାରାୟଣ ରାଜଗୁରୁ। ସଠିକ ଉତ୍ତର ହେଉଛି ଅପସନ୍ ଖ ବେଣୀମାଧବ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାବାବେଗ ସିଦ୍ଧାନ୍ତର ପ୍ରବକ୍ତା? ଅପସନ୍ କ ହଡସନ୍, ଅପସନ୍ ଖ ରେବେଲ, ଅପସନ୍ ଗ କାର୍ଲିଫ, ଅପସନ୍ ଘ ଡାରୱିନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଗ କାର୍ଡଲିଫ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? ଧନେଶ୍ୱର ମହାପାତ୍ର ଅପସନ୍ କ, ଅପସନ୍ ଖ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଘ ଖଗେଶ୍ୱର ମହାପାତ୍ର, ଅପସନ୍ ଘ କୁଞ୍ଜବିହାରୀ ତ୍ରିପାଠୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଘ କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ ତଥା ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି କାଶରୁ ଖାସ? ତାଲବ୍ୟ ଭବନ, ଅପସନ୍ କ ତାଲବ୍ୟ ଭବନ, ଅପସନ୍ ଖ ଅଳ୍ପପ୍ରାଣୀ ଭବନ, ଅପସନ୍ ଗ ମହାପ୍ରାଣୀ ଭବନ, ଅପସନ୍ ଘ ଅନୁନାସିକ ଭବନ। ଏହାର ସଠିକ ଉତ୍ତର ହେଉଛି ମହାପ୍ରାଣୀ ଭବନ। ମହାପ୍ରାଣୀ ଭବନ। ମୁଁ ଆପଣମାନଙ୍କୁ କହିଥିଲି ଯେ କ ହେଉଛି ଅଳ୍ପ ପ୍ରାଣ, ଖ ହେଉଛି ମହାପ୍ରାଣ। କରୁ ଖକୁ ଯାଉଛି, ମାନେ କାଶ ପ୍ରକୃତ ଅର୍ଥ, ପ୍ରକୃତ ଶବ୍ଦ, କିନ୍ତୁ କାଶରୁ ଆମେ ଖାସ କହୁଛେ, ସେଇଟା ହେଉଛି ମହାପ୍ରାଣୀ ଭବନ। ଯେମିତି ସକାଳରୁ ସକାଳ ଏମିତି ହେଲା, ଏଇଟା ହେଉଛି ମହାପ୍ରାଣୀ ଭବନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ପ୍ରକୃତରେ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ସାହାଯ୍ୟ କରୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଗୋଟେ ଭଲ ପାଇବା ସ୍ୱରୂପ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ।